ଏ ଜୀବନ ଏମିତି କେବେ କେହି ଦାବି କରିପାରିବେନି କି ଜଣେ ବ୍ୟକ୍ତି ସବୁକିଛି ନିଜ ଉଦ୍ୟମରେ କରି ସଫଳ ହୋଇଛି। ଅନ୍ୟମାନଙ୍କର ସହାୟତା, ତ୍ୟାଗ ଆଦିରେ ଜଣେ ମଣିଷ ଆଗକୁ ବଢ଼େ, ନିଜ ଜୀବନ ଯିଏ। ସେ ମା ବାପା ହୁଅନ୍ତୁ ଅବା ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ସାଙ୍ଗସାଥୀ, ପ୍ରତ୍ୟେକ ମଣିଷ ସହ ଯୋଡ଼ି ହୋଇ ରହିଥାଏ ଏମାନଙ୍କ ଜୀବନଧାରା। ତେବେ ଯିଏ ଏହି ସବୁ ସହଯୋଗୀଙ୍କ ସହାୟତାକୁ ଭୁଲେ ନାହିଁ, ସେ ହେଉଛି ସଚ୍ଚା ମଣିଷ। ବର୍ତ୍ତମାନ ସ୍ୱାର୍ଥପର ଯୁଗରେ ଏମିତି ଏକ କାମ କରି ଦେଖାଇଛନ୍ତି ଜଣେ ଅବସରପ୍ରାପ୍ତ ନୌସେନା ଅଧିକାରୀ, ଯିଏ ମାତ୍ର 28 ଟଙ୍କା ଫେରାଇବାକୁ ସୁଦୂର ଆମେରିକାରୁ ଚାଲି ଆସିଛନ୍ତି ଭାରତକୁ, ତାହା ପୁଣି 68 ବର୍ଷ ପରେ। ଏବେ ସବୁଠି ଖାଲି ତାଙ୍କରି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆମେ କହୁଛୁ ହରିୟାଣାର ପ୍ରଥମ ନୌସେନା ସାହସିକତା ପୁରସ୍କାରରେ ସମ୍ମାନିତ ହୋଇଥିବା ନୌସେନା କମାଣ୍ଡର ବି.ଏସ୍. ଉପ୍ପଲଙ୍କ କଥା। ପାଖାପାଖି 7 ଦଶନ୍ଧି ପରେ ବି ସେ ମନେ ରଖିଥିଲେ ମାତ୍ର 28 ଟଙ୍କାର ଉଧାର କଥାକୁ। ସେତିକି ପଇସା ଫେରାଇବାକୁ ସୁଦୂର ଆମେରିକାରୁ ସେ ଭାରତ ଚାଲି ଆସିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କମାଣ୍ଡର ଉପ୍ପଲଙ୍କ କହିବା ଅନୁଯାୟୀ 1954 ମସିହାରେ ସେ ହରିୟାଣାର ହିସାରର ଏକ ସ୍କୁଲରେ ପାଠ ପଢ଼ୁଥିଲେ। ସେତେବେଳେ ସେଠାରେ ଦିଲ୍ଲୀ ହାଲୁଆଇ ନାମକ ଏକ ଜଳଖିଆ ଦୋକାନ ଥିଲା। ତାର ମାଲିକ ଥିଲେ ଶମ୍ଭୁ ଦୟାଲ ବଂଶଲ। ତାଙ୍କଠାରୁ ସେ ସବୁବେଳେ ଦହି ପେଡ଼ା ଖାଆନ୍ତି। ଥରେ ସେହି ଦୋକାନରୁ ସେ ଲସିରେ ପେଡ଼ା ମିଶାଇ ପିଇଥିଲେ। ଏହି ଲସିର ଦାମ ଥିଲା 28 ଟଙ୍କା। କିନ୍ତୁ ସେ ଲସି ବାବଦ ଟଙ୍କା ଦେଇପାରିନଥିଲେ। ପରେ ହଠାତ୍ ନୌସେନାରେ ପୋଷ୍ଟିଂ ହୋଇଯିବା କାରଣରୁ ତାଙ୍କୁ ଅଚାନକ ସହର ଛାଡ଼ିବାକୁ ପଡ଼ିଥିଲା। ସେହି ସମୟରୁ ଉପ୍ପଲଙ୍କ 28 ଟଙ୍କା ଶମ୍ଭୁଙ୍କ ବାକି ଖାତାରେ ଗଡ଼ି ଚାଲିଲା, ଯାହାର ସୁଧମୂଳ ଦେବା ପାଇଁ ଉପ୍ପଲ ସୁଦୂର ଆମେରିକାରୁ ଚାଲି ଆସିଛନ୍ତି ବୋଲି କହିଛନ୍ତି। ବର୍ତ୍ତମାନର ଲୋଭୀ ଦୁନିଆରେ ଲୋକମାନେ ଅନ୍ୟର ଟଙ୍କା ଓ ଧନ ସମ୍ପତ୍ତି ନେବାକୁ ଯେମିତି ଚାହିଁ ବସିଛନ୍ତି। ଏହି ଟଙ୍କା ପାଇଁ ପରିବାର ଭିତରେ ବି ଫାଟ ସୃଷ୍ଟି ହେଉଛି। ରକ୍ତ ରକ୍ତକୁ ଚିହ୍ନୁନି। କିନ୍ତୁ ଏବେ ବି ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ସଚ୍ଚୋଟ ଓ ନିଷ୍ଠାପର ଭାବେ ଅନ୍ୟର ହକ୍ ଟଙ୍କାକୁ ନିଜ ପାଖରେ ରଖିବାକୁ ଚାହାନ୍ତି ନାହିଁ। ସେଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ନୌସେନା କମାଣ୍ଡର ବି.ଏସ୍. ଉପ୍ପଲ। ଖାସ୍ 28 ଟଙ୍କାର ଋଣ ଶୁଝିବାକୁ ଉପ୍ପଲ ବିଶେଷ ଭାବେ ହରିୟାଣା ଆସିଛନ୍ତି। ରିପୋର୍ଟ ଅନୁଯାୟୀ ଉପ୍ପଲ ଏବେର ଦୋକାନ ମାଲିକ ଶମ୍ଭୁ ଦୟାଲଙ୍କ ନାତି ବିନୟଙ୍କୁ ସୁଧ ସହ 10,000 ଟଙ୍କା ଦେଇଥିଲେ। କିନ୍ତୁ ବିନୟ ଏହି ଅର୍ଥ ନେବାକୁ ମନା କରିଦେଇଥିଲେ। ଉପ୍ପଲ କହିଥିଲେ, ମୋ ମୁଣ୍ଡ ଉପରେ ତୁମ ଦୋକାନର ଋଣ ଅଛି, ଦୟାକରି ଏହାକୁ ଶୁଝିବାକୁ ଦିଅ, ନହେଲେ ମୋର ମନ ବହୁତ ଦୁଃଖ ହେବ। ପରେ ବହୁତ ଅନୁରୋଧ କଲାରୁ ବିନୟ ଟଙ୍କା ନେଇଥିବା ଜଣାପଡ଼ିଛି। ତେବେ ସେ 10,000 ନେଇନଥିଲେ, ନେଇଥିଲେ ମାତ୍ର 28 ଟଙ୍କା। ଉପ୍ପଲ କହନ୍ତି, ଦଶମ ପାସ୍ କରିବା ପରେ ସେ ଆଉ ସ୍କୁଲକୁ ଫେରିନଥିଲେ। ତେଣୁ ବାକି ରହିଯାଇଥିଲା ଏହି 28 ଟଙ୍କା। ସେ ଚାକିରି କଲେ, ପଦୋନ୍ନତି ପାଇଲେ ଆଉ ପରିବାର ମଧ୍ୟ ଗଢ଼ିଲେ। ହେଲେ ନିଜ ପାଠ ପଢ଼ିଥିବା ସ୍କୁଲକୁ ଆଉ ଆସିପାରିଲେନି କି ହାଲୁଆବାଲାର 28 ଟଙ୍କା ଫେରାଇ ପାରିଲେ ନାହିଁ। ଏଣୁ ଏଇ 28 ଟଙ୍କା ଫେରାଇବା ସହ ସେ ତାଙ୍କ ସ୍କୁଲକୁ ଆଉ ଥରେ ଦେଖିବା ପାଇଁ ଭାରତକୁ ଆସିଛନ୍ତି ବୋଲି କହିଥିଲେ। ଉପ୍ପଲଙ୍କୁ ଏବେ 85 ବର୍ଷ ବୟସ। ସେ ସେନାରୁ ଅବସର ନେବା ପରେ ଅନେକ ବର୍ଷ ହେଲା ଆମେରିକାରେ ନିଜ ପୁଅ ପାଖରେ ରହୁଛନ୍ତି। ତେବେ ନିକଟରେ ସେ ହିସାରକୁ ଫେରିଥିଲେ ଆଉ ପ୍ରଥମେ ଖୋଜିଥିଲେ ମୋତି ବଜାରରେ ଥିବା ଦିଲ୍ଲୀବାଲା ହାଲୁଆଇ ଦୋକାନକୁ। ସେଠାରେ ପହଞ୍ଚି ସବୁ କଥା ବୁଝିଥିଲେ। ତେବେ ଦୋକାନରେ ଆଉ ଶମ୍ଭୁ ଦୋକାନୀ ନଥିଲେ, ତାଙ୍କ ନାତି ବିନୟ ବଂଶଲ ଥିଲେ। ତାଙ୍କ ହାତରେ ବାକି 28 ଟଙ୍କା ସହ ସେ 1000 ଟଙ୍କା ଧରାଇବାରୁ ବିନୟ ନେବାକୁ ରାଜି ହେଲେ ନାହିଁ। ତେବେ ଉପ୍ପଲ କହିଲେ, ଦେଖ ପୁଅ, ଇଏ ହେଉଛି ମୁଁ ନେଇଥିବା ଋଣ ଟଙ୍କା। ଏହାକୁ ନ ଶୁଝିଲେ ମୁଁ ଶାନ୍ତିରେ ମରିପାରିବି ନାହିଁ। ଏ କଥା କହିବା ବେଳେ ଖୁବ୍ ଭାବପ୍ରବଣ ହୋଇପଡ଼ିଥିଲେ କମାଣ୍ଡର ଉପ୍ପଲ। ଏହାପରେ ଯାଇ ବିନୟ ତାଙ୍କଠାରୁ ଟଙ୍କା ରଖିଥିଲେ। ହେଲେ 1000 ନୁହେଁ, ସେହି ମାତ୍ର 28 ଟଙ୍କା। ଆଉ ଟଙ୍କା ଫେରାଇବା ଦିନଟି ଥିଲା ଗତ ନଭେମ୍ବର 28 ତାରିଖ। ଏହି ଋଣ ଶୁଝିବା ପରେ ଉପ୍ପଲ ତାଙ୍କ ସ୍କୁଲ ହରଜିରାମ ହିନ୍ଦୁ ହାଇସ୍କୁଲକୁ ଦେଖିବା ଲାଗି ଯାଇଥିଲେ। ତେବେ ଏହା ବନ୍ଦ ଥିବାରୁ ନିରାଶ ହୋଇ ଫେରିଥିଲେ।
ମାତ୍ର 28 ଟଙ୍କା ଛୋଟିଆ ଅର୍ଥ ହୋଇପାରେ, ହେଲେ କମାଣ୍ଡର ଉପ୍ପଲଙ୍କ ଚିନ୍ତାଧାରା ଏ ଘଟଣାକୁ ଏତେ ବଡ଼ କରିଦେଇଛି ଯେ ଏବେ ସାରା ଦେଶରେ ତାଙ୍କୁ ନେଇ ଚର୍ଚ୍ଚା। 1971 ଭାରତ ପାକିସ୍ତାନ ଯୁଦ୍ଧ ବେଳେ ଉପ୍ପଲ ଭାରତୀୟ ବୁଡ଼ାଜାହାଜର କମାଣ୍ଡର ଥିଲେ। ତାଙ୍କ ନେତୃତ୍ୱରେ ଭାରତୀୟ ନୌସେନା ଯବାନମାନେ ପାକିସ୍ତାନର ବୁଡ଼ାଜାହାଜକୁ ଡୁବାଇ ଦେଇଥିଲେ ଆଉ ନିଜ ସୈନିକମାନଙ୍କୁ ସୁରକ୍ଷିତ ଭାବେ ନେଇ ଆସିଥିଲେ, ଯେଉଁଥିପାଇଁ ଉପ୍ପଲଙ୍କୁ ସମ୍ମାନିତ କରାଯାଇଥିଲା। ସେଭଳି ଜଣେ ଦେଶଭକ୍ତଠାରୁ ଏଭଳି କଥା ନିଶ୍ଚୟ ଆଶା କରାଯାଇପାରେ, ଯାହା ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ଯେ ଯାହାଠାରୁ ଟିକିଏ ବି ଉପକାର ପାଇଛ, ତାକୁ ଭୁଲ ନାହିଁ, ପ୍ରତିଦାନ ଦିଅ। Bureau report, K News Odisha.